ପୁରୀରେ ପହଞ୍ଚିଲା ରଥ କାଠ। ରଥ ନିର୍ମାଣ ପାଇଁ ପ୍ରଥମ ପର୍ଯ୍ୟାୟ ରଥ କାଠ ପହଞ୍ଚି ସାରିଛି। ଦଶପଲ୍ଲା ବନାଞ୍ଚଳ ଅଧୀନ ନୟାଗଡ଼ ବନଖଣ୍ଡରୁ 53 ଖଣ୍ଡ ଅସନ ଏବଂ ଧଉରା କାଠ ଦୁଇଟି ଟ୍ରକରେ ଆସି ପୁରୀରେ ପହଞ୍ଚିଛି। ଧଉରା 20 ଫୁଟିଆ 10 ଖଣ୍ଡ ରହିଥିବା ବେଳେ 12 ଫୁଟିଆ 15 ଖଣ୍ଡ ରହିଛି। ସେପରି ଅସନ 20 ଫୁଟିଆ 21 ଖଣ୍ଡ ଥିବାବେଳେ 12 ଫୁଟିଆ 7 ଖଣ୍ଡ ରହିଛି। ଗତବର୍ଷଠାରୁ ନୟାଗଡ଼ର ମହାବୀର ସେନା ଏକ ରଥ ଚକ ଏବଂ ଜଙ୍ଗଲ ସୃଷ୍ଟି ଦାବି କରିଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯାହାପାଇଁ ରଥ କାଠ ଟ୍ରକକୁ ଅଟକାଇଥିଲେ ମହାବୀର ସେନା। ଚଳିତ ବର୍ଷ ରଥ ଚକା ପ୍ରଦାନ କରାଯିବା ପାଇଁ ସ୍ଥିର କରାଯାଇଛି ପରିଚାଳନା କମିଟି କହିବା ପରେ ଟ୍ରକ୍ ଛାଡ଼ିଥିଲେ।
ଆମର ଚଳିତ ବର୍ଷ 681 ଖଣ୍ଡ କାଠର ଆବଶ୍ୟକତା ଥିଲା। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ଦୁଇ ଟ୍ରିପ୍ କାଠ ଆସି ପୁରୀରେ ପହଞ୍ଚିଛି। ସେ ଦୁଇ ଟ୍ରିପ୍ରେ ଗୋଟାକରେ ଅଛି 25 ଖଣ୍ଡ ଏବଂ ଅନ୍ୟ ଗୋଟିକରେ ଅଛି 28 ଖଣ୍ଡ, ଏବଂ ଟୋଟାଲି 53 ଖଣ୍ଡ କାଠ ଆସି ଆମ ପୁରୀରେ ପହଞ୍ଚିଛି। 12 ଫୁଟ ଏଥିରେ ଅଛି, 12 ଫୁଟିଆ ଅସନ ଏବଂ 12 ଫୁଟିଆ ଧଉରା। ଆସନ୍ତା ସରସ୍ୱତୀ ପୂଜାରେ ଏଥିରୁ 3 ଖଣ୍ଡ ଧଉରା କାଠ ଆମର ଶ୍ରୀମନ୍ଦିର କାର୍ଯ୍ୟାଳୟ ସାମ୍ନାରେ ପୂଜା କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଶ୍ରୀପଞ୍ଚମୀ ଅବସରରେ ରଥ କାଠ ଅନୁକୂଳ ହୁଏ। 22 ତାରିଖରେ ଶ୍ରୀପଞ୍ଚମୀ, ତ ତା ପୂର୍ବରୁ କାଠ ଆସି ପହଞ୍ଚି ଯାଇଛି। ତ କେତେ ଉତ୍ସାହ ପୁଣି ରଥଯାତ୍ରା, ଆଗାମୀ ରଥଯାତ୍ରା ପାଇଁ, କାରଣ ଏଇ ପ୍ରକ୍ରିୟାରୁ ହିଁ ଆରମ୍ଭ ହୁଏ ରଥଯାତ୍ରାର ମୂଳଦୁଆ ବୋଲି କୁହାଯାଏ।
ନିଶ୍ଚିତ ପାଖେ ସଂଗ୍ରାମ କହି ରଖିବା, ଦେଖନ୍ତୁ, ବିଶ୍ୱ ନିୟନ୍ତା ମହାପ୍ରଭୁଙ୍କ ଚଳିତ ବର୍ଷ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ବିଗୁଲ ବାଜି ସାରିଛି ଏବଂ ଗତକାଲି ରାତିରେ ଦୁଇ ଟ୍ରକ୍ର କାଠ ଆସି ପହଞ୍ଚି ସାରିଛି ନୟାଗଡ଼ ବନଖଣ୍ଡ ଅଞ୍ଚଳରୁ। ଏବଂ ଯାହା ରହିଛି, ଯାହା ଯେଉଁ ରଥ ସଂହିତା ମୁତାବକ ଯାହା ଆବଶ୍ୟକ ହୁଏ, 865 ଖଣ୍ଡ କାଠର ଆବଶ୍ୟକତା ହୁଏ ରଥ ସଂହିତା ମୁତାବକ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ। ଯେହେତୁ ଗତ ବର୍ଷର ପ୍ରାୟତଃ 184 ଖଣ୍ଡ କାଠ ବାକି ରହିଛି ଏବଂ ଚଳିତ ବର୍ଷ 681 ଖଣ୍ଡ କାଠର ଆବଶ୍ୟକତା ରହିଛି, ସେହି ମୁତାବକ ଗତକାଲି ରାତିରେ ପ୍ରାୟତଃ 53 ଖଣ୍ଡ କାଠ ଆସି ପହଞ୍ଚି ସାରିଛି ଦୁଇଟି ଟ୍ରକରେ। ଯାହା କହିବା, ଧଉରା 20 ଫୁଟର 10 ଖଣ୍ଡ ରହିଛି ଏବଂ 12 ଫୁଟର 15 ଖଣ୍ଡ ରହିଛି ଏବଂ ଅସନ ଯେଉଁ ରହିଛି, ଅସନ 20 ଫୁଟର 21 ଖଣ୍ଡ ଆସିଛି ଏବଂ 12 ଫୁଟର 7 ଖଣ୍ଡ ଆସିଛି। ଏଭଳି ଭାବରେ 53 ଖଣ୍ଡ ଆସି ପହଞ୍ଚି ସାରିଛି। ଏବଂ ଗତକାଲି ରାତିରେ ସବୁଠାରୁ ବଡ଼ କଥା ହେଲା, ସମସ୍ତଙ୍କ ମନେ ମଧ୍ୟ ଉତ୍ସାହ ଆରମ୍ଭ ହୋଇସାରିଲାଣି, କାହିଁକିନା ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ବିଗୁଲ ବାଜି ସାରିଛି। ବିଶ୍ୱକର୍ମା ସେବାୟତ କହିବା, ବହି ସେବାୟତ କହିବା, ଶ୍ରୀମନ୍ଦିର ସମସ୍ତ ସେବା ଯିଏ ରଥ ନିର୍ମାଣ ଲାଗି ପଡ଼ନ୍ତି, ସମସ୍ତଙ୍କ ମନରେ ମଧ୍ୟ ଉତ୍ସାହ ଆରମ୍ଭ ହୋଇଯାଇଛି, କାହିଁକିନା ଚଳିତ ବର୍ଷ ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ଯେଉଁ ତାର ବିଗୁଲ ବାଜି ସାରିଛି। ଏବଂ ଶ୍ରୀପଞ୍ଚମୀ ଯେଉଁ ଆଗାମୀ ଶ୍ରୀପଞ୍ଚମୀ ରହିବ, ଶ୍ରୀପଞ୍ଚମୀରେ ଆଜି ଖପୁରିଆ, କଟକ ସ୍ଥିତ ଖପୁରିଆ ସରକାରୀ କରତକଳକୁ ଯିବ, କାଠ ଚିରଟ ପାଇଁ ଯିବ। ସେଥିପାଇଁ କାଠ ଯେଉଁ ଆସି ପହଞ୍ଚି ସେଟାକୁ ପୂଜା କରାଯାଇ ଚିରଟ ପାଇଁ ଯିବ। ସବୁଠାରୁ ବଡ଼ କଥା ହେଲା, ଯେଉଁ ବନଖଣ୍ଡ, ନୟାଗଡ଼ ବନଖଣ୍ଡରୁ ସଂଗ୍ରାମ ଯେଉଁ କାଠ ଆସୁଛି, ସେହି ସମୟରେ ମହାବୀର ସେନା ଗୋଟେ କ୍ଲବ ରହିଛି ଏବଂ ସେଇ ରାସ୍ତା ଦେଇ ଆସୁଥିବା ବେଳେ ସେମାନଙ୍କ ପୂର୍ବରୁ ଗୋଟେ ଦାବି ଥିଲା ଯେ ମହାପ୍ରଭୁଙ୍କ ରଥ ଚକ ଗୋଟେ ସେ ନେବା ପାଇଁ। ଏବଂ ଚଳିତ ବର୍ଷ ଗତକାଲି ଯେତେବେଳେ କାଠ ଆସି ବାହାରିଥିଲା, ସେହି ସମୟରେ ସେମାନେ କାଠକୁ ରୋକିଥିଲେ ଏବଂ କାଠକୁ ଛାଡ଼ି ନଥିଲେ। ତାଙ୍କର ଦାବି ଥିଲା ଯେ ପୁରୀରୁ ରଥ ଚକା ଆସି ପହଞ୍ଚିବ, ଆମ କ୍ଲବରେ ପହଞ୍ଚିବ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି ଯେ ତାଙ୍କୁ ଚକ ଦିଆଯିବା ପାଇଁ। ଆଉ ତାପରେ କାଠ ଗାଡ଼ିକୁ ସେମାନେ ଛାଡ଼ିଛନ୍ତି। ମହାପ୍ରଭୁ କାଠ ଗାଡ଼ି ପୁରୀରେ ଆସି ପହଞ୍ଚି ସାରିଛି, ରଥ ଖଳାରେ କାଠ ରଖାଯାଇଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। କାରଣ ରଥଯାତ୍ରା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବୋଲି କୁହାଯିବ। ପ୍ରଥମ ପର୍ଯ୍ୟାୟରେ 53 ଖଣ୍ଡ କାଠ ଆସି, ଧଉରା ଏବଂ ଅସନ କାଠ ଆସି ଦୁଇଟି ଟ୍ରକ୍ ସାହାଯ୍ୟରେ ନୟାଗଡ଼ ବନଖଣ୍ଡରୁ ପହଞ୍ଚି ସାରିଛି ପୁରୀରେ। ଶ୍ରୀପଞ୍ଚମୀ ଅବସରରେ 3 ଖଣ୍ଡ କାଠକୁ ନେଇ ପୂଜା ଅର୍ଚ୍ଚନା କରାଯିବା ପରେ ରଥ ନିର୍ମାଣ କାମ ଆରମ୍ଭ ହେବ ବୋଲି ଯାହା ପ୍ରକ୍ରିୟା ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନୟାଗଡ଼ର ମହାବୀର ସେନା ବାରମ୍ବାର ଦାବି କରି ଆସୁଥିଲା ଯେ ମହାପ୍ରଭୁଙ୍କର ରଥ ଯାତ୍ରା ସମାପନ ହେଲା ପରେ ଏକ ଚକ ସେମାନଙ୍କ କ୍ଲବକୁ ଦିଆଯାଉ। ଏ ସମ୍ପର୍କରେ ସେମାନେ ଅଡ଼ି ବସିଥିଲେ। ତ ସେମାନଙ୍କ ଦାବି ପୂରଣ କରାଯିବା ପରେ ସେମାନେ କାଠକୁ ଛାଡ଼ିଛନ୍ତି। ଏ ସାମାନ୍ୟ ତ୍ରୁଟି ବିଚ୍ୟୁତିକୁ ଛାଡ଼ିଦେଲେ ଆଉ କୌଣସି ବିଭ୍ରାଟ ଘଟିନି ମହାପ୍ରଭୁଙ୍କ ରଥଯାତ୍ରାର ଯେଉଁ ଅୟମାରମ୍ଭ ପ୍ରକ୍ରିୟାରେ। ତେଣୁ ମୋଟାମୋଟି ଗତ ବର୍ଷର ଯେତିକି କାଠ ବଳିଯାଇଛି, 180ରୁ ଅଧିକ ଖଣ୍ଡ କାଠ ବଳିଛି, ତ ତାକୁ ବାଦ ଦେଇ ଯେତିକି କାଠ ଦରକାର ସେତିକି କାଠ ପର୍ଯ୍ୟାୟକ୍ରମେ ଆସି ପହଞ୍ଚିବ ଏବଂ ରଥଯାତ୍ରା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବା ବିଗୁଲ ବାଜିଯାଇଛି ବୋଲି କୁହାଯାଇପାରିବ।